ସା ଗ ରେ ଗ ସା ରେ ରେ ସା ସା ସା।
ସୁପ୍ତ ସୁରଭିକୁ ସୁରଭିତ ପ୍ରୟାସ ହେଉଛି ସୁରଭି କାର୍ଯ୍ୟକ୍ରମ। ପ୍ରାଚୀନ ଭାରତର ବାଣୀ ଓ ଆଦର୍ଶ ଥିଲା "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା" ର ଅର୍ଥ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ଆବିର୍ଭାବ ହୁଅନ୍ତି। ମହିଳା ସଶକ୍ତିକରଣ ଅର୍ଥ ସମସ୍ତେ ସାମ୍ବାଦିକ। ଅର୍ଥନୀତି ଓ ରାଜନୀତି କ୍ଷେତ୍ରରେ ପୁରୁଷମାନଙ୍କୁ ଯେତିକି ସୁବିଧା ସୁଯୋଗ ଦିଆଯାଉଛି, ନାରୀମାନଙ୍କୁ ବି ସେହିଭଳି ସମାନ ସୁବିଧା ସୁଯୋଗ ଦେବା ଆବଶ୍ୟକ। ନାରୀକୁ ଅର୍ବଳା ଦୁର୍ବଳା ଭାବି ସର୍ବଦା ନିର୍ଯାତନା ଦିଆଯାଉଛି। ମହାତ୍ମା ଗାନ୍ଧୀଙ୍କ ମତରେ ଯେଉଁଦିନ ଜଣେ ନାରୀ ଦିବାରାତ୍ର ସ୍ୱାଧୀନ ଭାବରେ ଚାରିଆଡ଼େ ବୁଲିପାରିବ, ସେହିଦିନ ଜାଣିବା ଯେ ଆମ ଦେଶ ପୂର୍ଣ୍ଣ ଭାବରେ ସ୍ୱାଧୀନ ଲାଭ କରିଛି। ଏ ସମାଜରେ ନାରୀ କେବେ ଅବଳା ଦୁର୍ବଳା ନୁହେଁ। ନାରୀ ସର୍ବଂସହା, ଧରିତ୍ରୀ ଧରଣୀ। ନାରୀ ଜାୟା, ଭଗିନୀ, ମନ୍ଦାକିନୀ। ନାରୀ ଦୁର୍ଗତି ନାଶିନୀ, ଦୁର୍ଗା ଏବଂ ନାରାୟଣ। ଆସନ୍ତୁ, ଡେରି ନକରି ମହିଳା ସଶକ୍ତିକରଣର ଏକ ନୃତ୍ୟ ପରିବେଷଣ କରୁଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଣୀର କୁନି କୁନି କଳାକାରମାନେ। ଆସନ୍ତୁ, ତାଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ଶେଷରେ ମୁଁ ଆପଣମାନଙ୍କୁ ପ୍ରୀତିଭରା ପ୍ରଣାମ ଜଣାଇବି। ଜୟ ଉତ୍କଳ ଜନନୀ, ଜୟ ମହିଳା ସଶକ୍ତିକରଣ।
ବାପା କହୁଛନ୍ତି ଘରୁ ବାହାରିବାକୁ ମନା, ମା କହୁଛନ୍ତି ପାଠ ପଢ଼ିବାକୁ ମନା, ଏ ସାରା ସଂସାର କହୁଛି ଝିଅ ଜନ୍ମ ହେବାକୁ ମନା। ନା, ତେବେ କାହିଁକି ଏ ଡାହାଣୀ ରୂପକ କୁଳସୁତ ସମାଜ ମହିଳାମାନଙ୍କୁ ସ୍ୱାଧୀନ ଭାବେ ବଞ୍ଚିବାକୁ ଦଉନି? କନ୍ୟା ଜନ୍ମ କ'ଣ ଗୋଟେ ଅଭିଶାପ?
ମହିଳା ହେବେ ସ୍ୱାବଲମ୍ବୀ, ପ୍ରଗତି କରିବ ରାଜ୍ୟ। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ପାଇଁ ଜାରି ରହିଛି ଉଦ୍ୟମ। ମିଶନ ଶକ୍ତି ଏକ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆଶା ଏବଂ ଆକାଂକ୍ଷାକୁ ବାସ୍ତବତାର ରୂପ ଦେଉଛି ମିଶନ ଶକ୍ତି। ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ସହିତ ସାମାଜିକ ଅଭିବୃଦ୍ଧିରେ ସହାୟକ ହୋଇଛି ମିଶନ ଶକ୍ତି। ମହିଳାଙ୍କ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ମହିଳା ସଶକ୍ତିକରଣ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର, ପଣତରେ ଭରିଛି ତୋ ସ୍ନେହ ଆଦର, ପଣତରେ ଭରିଛି ତୋ ସ୍ନେହ ଆଦର।
କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ପରେ ପ୍ରଭାବିତ ହୋଇଥିଲା ଲୋକଙ୍କ ଜୀବନ ଜୀବିକା। ସେତେବେଳେ ଆରମ୍ଭ ହୋଇଥିଲା ମହିଳା ସଶକ୍ତିକରଣ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଯାଏଁ ଅନେକ ବେରୋଜଗାର ହୋଇ ଘରେ ରହିଗଲେ। ହେଲେ ଏମିତି ଦୁର୍ବିଷହ ବେଳରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମହିଳାଙ୍କ ପାଇଁ ରୋଜଗାରର ରାହା ଦେଖାଇଥିଲା ମିଶନ ଶକ୍ତି। କରୋନା ସମୟରେ ମାସ୍କର ଆବଶ୍ୟକତା ବିଶ୍ୱର ଘରେ ଘରେ ସବୁଠାରୁ ଅଧିକ ଥିଲା। ଏହି ସମୟରେ ମହିଳାମାନେ ଏକତ୍ର ହୋଇ ମାସ୍କ ପ୍ରସ୍ତୁତ କରି ସମସ୍ତଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଥିଲେ।
ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ।
ତୁ ସ୍ୱୟଂ ସହା, ତୁ ସ୍ୱୟଂ ସହା।
ହଁ, ଏବେ ତୋ ମଥାରେ ଶକ୍ତିର ମୁକୁଟ।
ତୁ ବିଜୟ, ତୁ ବିଜୟା। କଥା ଏବେ ତୋର ଟାଣେ ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା। ଆଖିରେ ତୋର ସପନ ନୂଆ, ଜୀବନେ ତୋର ନବୀନ ଛୁଆଁ। ତୁ ଗୌରବ, ତୁ ବୈଭବ, ତୁ ମହାଶକ୍ତି ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ।
ଉଡ଼ିଠାରୁ ଉଚ୍ଚା ଉଡୁ ତୋରି ପଣତ।
ତୁ ସମ୍ଭାବନା, ତୁ ସମ୍ଭାବନା।
ହଁ, ଏବେ ତୋ ହାତରେ ମିଶନ ଶକ୍ତିର ବାନା।
ତୁ ସର୍ଜନା, ତୁ ସର୍ଜନା। କାନିର ଗଣ୍ଠିରୁ ତୋର ସମ୍ବଳ ସରେ ନା, ତୁ ଉନ୍ନତିର ଠିକଣା ଅନ୍ନପୂର୍ଣ୍ଣା। ଦକ୍ଷତା ଗାଏ ତୁ ପ୍ରଗତି ଗାଥା, ଓଡ଼ିଶା ସାରା ତୋରି କଥା। ତୁ ମାଟି, ତୁ ମା, ତୁ ମିଶନ ଶକ୍ତି ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ।
ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା।
ଆସନ୍ତୁ ଆମେ ସମସ୍ତେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା, ମହିଳା ଶିକ୍ଷାକୁ ପ୍ରୋତ୍ସାହନ ଦେବା, ମହିଳା ନିର୍ଯାତନାରୁ ବଞ୍ଚାଇବା, ମହିଳାଙ୍କୁ ସୁରକ୍ଷା ଦେବା, ମହିଳାଙ୍କୁ ସମ୍ମାନ ଦେବା ଏବଂ ଏହି ଗୀତ ମାଧ୍ୟମରେ ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେବା।
ଝିଅଟିଏ ଆମେ ଝିଅଟିଏ, ଝିଅଟିଏ ଆମେ ଝିଅଟିଏ, ସୃଷ୍ଟିର ଜନନୀ ଝିଅଟିଏ, ମାଟିର ପୂଜାରୀ ଝିଅଟିଏ, ଝିଅ ନାମେ ଆମେ କନ୍ୟାଟିଏ, କନ୍ୟା ରତ୍ନଟିଏ, କନ୍ୟା ରତ୍ନଟିଏ, କନ୍ୟା ରତ୍ନଟିଏ, କନ୍ୟା ରତ୍ନଟିଏ। ମାଟି।
ଝିଅଟିଏ ରତ୍ନଟିଏ ଏବଂ ଆମ ଯତ୍ନଟିଏ।